ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମଠକରଗୋଳା ଗାଁରେ ଥିବା ଏକ ଆଶ୍ରମର ବାବାଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ସେ ଆଶ୍ରମରେ କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ ମଠକରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କ ସେବା କରୁଥିଲେ। ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଆଶ୍ରମର ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ମହିଳା ଅନ୍ତେବାସୀ ଜଣକ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ସେହି ରୁମ୍ରେ ଜବରଦସ୍ତି ପଶି ତାଙ୍କ ସହ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଆହୁରି ଏକ କଥା ହେଲା, ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାଁ ଶ୍ରୀ ଗୋବିନ୍ଦ ଭୋଜନାଳୟ ରହିଛି। ତ ଆପଣ ଦେଖିପାରୁଥିବେ ଯେଉଁ ଅଭିଯୋଗ, ବଡ଼ ଅଭିଯୋଗ ଆସିଛି ବାବାଙ୍କ ନାଁରେ, ଢେଙ୍କାନାଳରୁ ସେ ଚିତ୍ର ଆସି ପହଞ୍ଚି।
ଘଟଣା ଘଟିଥିଲା?
କୁହ।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ଆପଣ କ'ଣ କାମ କରିବାକୁ ଆସିଥିଲେ?
ଭଗବାନଙ୍କ ସେବା, କି ଭଗବାନଙ୍କ ପ୍ରସାଦ ଲଗାଇବା, ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗାଇବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ ଆଉ।
ବର୍ତ୍ତମାନ କ'ଣ କାମ କରୁଥିଲେ ଆପଣ?
ମୋତେ ଭଗବାନ ସେବା କହିକିନା ଯେଉଁ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯେଉଁ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କ'ଣ କେମିତି ଘଟଣା ହେଲା ଆପଣ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ, ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ। ମୁଁ ବି ତାଙ୍କୁ କହିଛି, ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ, ମୋତେ ଏମିତି କହିଲେ। ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହେବ, ଅଧର୍ମ ହେବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ ରଖିଲେ। ସେଇଟା ସୋମବାର ଦିନ 8-10 ଦିନ ହେଲାଣି।
ଘଟଣା ଘଟିଥିଲା?
କୁହ।
ଆକ୍ଚୁଆଲି ମୁଁ ତ ସେ ଝିଅଙ୍କୁ ଚିହ୍ନି ନାହିଁ। ସେ ଗଲା ମଙ୍ଗଳବାର ଦିନ ଆମ ଘରକୁ ଯାଇଥିଲେ ସରପଞ୍ଚକୁ ଖୋଜିବା ପାଇଁ। ତାପରେ ମୁଁ ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା କଲି। ମୁଁ ବି ଆମ ଗାଁ ଦେଶର ସଭାପତି ସମ୍ପାଦକଙ୍କୁ ବି ଡାକିଲି, ଆଉ ଗାଁର ଭଦ୍ରଲୋକ ଆମେ ବସିକିରି ତାଙ୍କଠୁ ବୁଝିଲୁ ଆକ୍ଚୁଆଲି ଘଟଣା କ'ଣ। ସେ କହିଲେ ଏମିତି ଏମିତି ବାବା କ'ଣ ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି। ତାପରେ ଆମେ ତାଙ୍କୁ ପଚାରିଲୁ ଯେ ତୁମେ କ'ଣ ଆମ କତିକି ଆସିଛ, କ'ଣ ନ୍ୟାୟ ଚାହୁଁଛ? ସେ ବହୁତ ମନ ଦୁଃଖରେ ଥିଲେ। ବାବାଙ୍କୁ ଡାକିକିରି ବି ଆମେ ସେ ବି ତାଙ୍କୁ ଭୁଲ ଫୁଲ ମାଗିଲା ଯେ ଆମେ ତାଙ୍କୁ କହିଲୁ, ଯଦି ତୁମେ ଆମ ନ୍ୟାୟରେ ରାଜି ନାହିଁ ତାହେଲେ ତୁମେ ଆଇନର ଆଶ୍ରୟ ନେଇପାର, କାରଣ ବର୍ତ୍ତମାନ ଆମର ଆଇନ ବହୁତ ଷ୍ଟ୍ରଙ୍ଗ ଅଛି। ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତୁମେ ଆଇନର ଆଶ୍ରୟ ନିଅନ୍ତୁ, ଯାଇକିରି ଏଫଆଇଆର୍ କରନ୍ତୁ। ଯଦି ମୋ ବାବା ଭୁଲ କରିଥିବେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଆନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଆଶିଷ ଶତପଥୀ ଯୋଡ଼ି ହୋଇଛନ୍ତି। ଆଶିଷ, ଇଏ ବଡ଼ ଅଭିଯୋଗ ବାବାଙ୍କ ନାଁ ଲାଗିଛି ଏବଂ ଦୁଷ୍କର୍ମ ଅଭିଯୋଗ ଲଗେଇଛନ୍ତି ମହିଳା ଜଣକ। ତ ଆମେ କହିପାରିବା କି କ'ଣ ରହିଛି ପୁରା ଘଟଣା, କ'ଣ ରହିଛି ଆଶିଷ?
ନିହାତି ଭାବରେ ଦେଖନ୍ତୁ, ମହିଳା ଜଣଙ୍କର ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାବାଙ୍କ ବିରୁଦ୍ଧରେ, ଏବଂ ଏ ଅଭିଯୋଗ ପରେ ଗତକାଲି କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖିଛି ଥାନାରେ ଏବଂ ଏପଟେ ମହିଳାଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ଆମେ ଯଦି କହିବା ତେବେ ଘଟଣାକ୍ରମ ଥିଲା ଯେ ଆଜିକୁ 15 ଦିନ ଏ ମହିଳା ଜଣକ ଆସିଥିଲେ ଯେ ବାବାଙ୍କର ଯୋଉ ରହିଛି ମଠକରଗୋଳା ଗାଁରେ ଯୋଉ ଆଶ୍ରମ କରିଛନ୍ତି, ସେ ଆଶ୍ରମରେ ଠାକୁରଙ୍କ ସେବା କରିବା ନାଁରେ ତାଙ୍କୁ ଅଣାଯାଇଥିଲା ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଠାକୁରଙ୍କ ସେବା କରିବା ପାଇଁ ଆପଣ ନିୟୋଜିତ ରହିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଠାକୁରଙ୍କ ସେବା କମ ଏବଂ କିନ୍ତୁ ଯେଉଁ ଭୋଜନାଳୟ ରହିଛି ସେଠି ଗୋବିନ୍ଦ ଭୋଜନାଳୟ, ତାଙ୍କୁ ସେଠି ସହାୟିକା ଭାବେ କାମ କରାଯାଇଥିଲା ତାଙ୍କୁ। ଏବଂ ସେଠି କାମ କରିବା ସେ ଯେତେବେଳେ ଯୋଉ ଆଶ୍ରମ ପରିସରରେ ରହୁଥିଲେ, ସେଠି ବାବା ତାଙ୍କ ସହିତ ଜୋର ଜବରଦସ୍ତ ଅସଦାଚରଣ କରିବା ସହିତ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏବଂ ଅଭିଯୋଗ ପରେ ଯୋଉ ଯିଏ ରହିଛନ୍ତି ପଞ୍ଚାୟତର ସରପଞ୍ଚ ଯିଏ ରହିଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ମହିଳା ଜଣକ ତାଙ୍କ ଘରକୁ ଯାଇଥିଲେ ଏବଂ ନ୍ୟାୟ ମାଗିଥିଲେ। ଏବଂ ଏ ବାବଦରେ ଯେତେବେଳେ ଗାଁର ସଭାପତି ସମ୍ପାଦକ ବାବାଙ୍କୁ ମଧ୍ୟ ଡାକିଥିଲେ ଏବଂ ତାଙ୍କୁ ଗାଳିଗୁଲଜ କରିବା ସହିତ ଘଟଣା ବିଷୟରେ ପଚାରି ବୁଝିଥିଲେ ଏବଂ ସରପଞ୍ଚ ଉପସ୍ଥିତିରେ ବାବାଙ୍କୁ ମହିଳା ଜଣକ କୁଆଡେ 5 ଲକ୍ଷ ଟଙ୍କା ମାଗିଥିଲେ ବୋଲି ମଧ୍ୟ କୁହାଯାଉଛି ପ୍ରତିବଦଳରେ, ଯେ ମୋର ଇଜ୍ଜତ ଯାଇଛି, ମତେ 5 ଲକ୍ଷ ଟଙ୍କା ଦରକାର। କିନ୍ତୁ ବାବା ଯେହେତୁ ଏତେ ତାଙ୍କ ପାଖରେ ଏତେ ଅର୍ଥ ନଥିଲା, ସେ କହିଥିଲେ ଯେ ମୁଁ 50,000 ଟଙ୍କା ପର୍ଯ୍ୟନ୍ତ ଦେଇପାରିବି। କିନ୍ତୁ ମହିଳା ତାକୁ ଗ୍ରହଣ କରିନଥିଲେ ଏବଂ ପରେ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ଏବଂ ବୟାନ ମଧ୍ୟ ରେକର୍ଡ କରିଛି। ତେଣୁ ଆବଶ୍ୟକ ପଡ଼ିଲେ ବାବାଙ୍କୁ ମଧ୍ୟ ପୋଲିସ ବାନ୍ଧିପାରେ।
ଆଶିଷ, ଆମେ ଯଦି କହିବା କି ଦୁଷ୍କର୍ମ କରିବା ତ ପାପ, କିନ୍ତୁ ସନ୍ନ୍ୟାସୀ ବେଶରେ ଦୁଷ୍କର୍ମ କରିବା ମହାପାପ। ତ ଏଇ ଯେଉଁ ଅଭିଯୋଗ ଲାଗିଛି ତାର ତ ତଦନ୍ତ ପୋଲିସ କରୁଛି, କିନ୍ତୁ ବାବାଙ୍କ ନାଁରେ ପୂର୍ବରୁ କିଛି ଏମିତି ଅଭିଯୋଗ ଆସିଥିଲା କି? ଇଏ ଆଶ୍ରମ କେତେ ଦିନ ହେଲା ଖୋଲିଛନ୍ତି, ସେ ବିଷୟରେ କ'ଣ ତଥ୍ୟ ଅଛି?
ଦେଖନ୍ତୁ, ଆଶ୍ରମ ପାଖାପାଖି ଯଦି ଦେଖିବେ ତେବେ ସେ 10 ବର୍ଷରୁ ହବ ଖୋଲିଛନ୍ତି ଯାହା ଶୁଣାଯାଉଛି। କିନ୍ତୁ ନିହାତି ଭାବରେ ବାବାଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ନିହାତି ମଧ୍ୟ ସମାଜ ପାଇଁ ଗୋଟେ ଇଏ ଖରାପ ଜିନିଷ। କାରଣ ସନ୍ନ୍ୟାସୀ ବେଶରେ ଗେରୁଆ ବସ୍ତ୍ର ପିନ୍ଧି ଯେତେବେଳେ ଏଭଳି ଖରାପ କାମ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ମଧ୍ୟ ପଡୁଛି ସମାଜ ଉପରେ। ତେଣୁ ଇଏ ଗୋଟିଏ ଘଟଣାକ୍ରମ ନୁହଁ, ପୂର୍ବରୁ ମଧ୍ୟ ଅନେକ ଏଭଳି ଘଟଣା ଆମେ ଦେଖିଛୁ ଯେ ବାବା ମା ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ତାଙ୍କ ଗେରୁଆ ବସ୍ତ୍ର ଭିତରେ ଅନେକ କଳଙ୍କିତ ଅଧ୍ୟାୟ ସେମାନଙ୍କର ରହିଥାଏ। ତେଣୁ ନିହାତି ଭାବରେ ସେ ଏଇ ଘଟଣାକ୍ରମରେ ଢେଙ୍କାନାଳ ଏଇ ବାବାଙ୍କର ଯୋଡି ହେଇଛି ଆଉ ଗୋଟେ ଫଟୋ। ତେଣୁ ନିହାତି ଭାବରେ ପୁରା ତଦନ୍ତ ସରିବା ପରେ ପୋଲିସର ଜଣା ପଡିବ ଘଟଣାକ୍ରମ ଏବଂ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ପୋଲିସ। ଅଭିଷେକ।
ନିଶ୍ଚିତ ଭାବରେ ଆମେ କହିପାରିବା କି ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ସତ୍ୟାସତ୍ୟ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।